ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଗୋପନୀୟତା। ଗୋପନୀୟତା ଏପରି ଏକ ଶବ୍ଦ ଯାହା ଲେଖିବା ପାଇଁ ସହଜ, କିନ୍ତୁ କାର୍ଯ୍ୟକଳାପରେ ସମ୍ପାଦନ କରିବା ବହୁତ କଷ୍ଟ। ଜୀବନରେ ଏପରି ସମସ୍ୟା ଆସେ ଯାହାଠାରୁ ବର୍ତ୍ତିବାକୁ ହେଲେ କଥାକୁ ଗୋପନୀୟ ରଖାଯାଏ। ମୋ ଜୀବନରେ ମଧ୍ୟ ଏପରି ଏକ ସମସ୍ୟା ଆସିଥିଲା ଏବଂ ଆଜି ବି ଆସିଛି। ପୁନଶ୍ଚ କହି ରଖୁଛି, ସବୁ ସମସ୍ୟାର ସମାଧାନ ସେହି ଗୀତା, ସେହି ରାମାୟଣ। ମୋର ସମସ୍ୟା କହିବା ପୂର୍ବରୁ ଆମେ ଟିକେ ତ୍ରେତୟା ଯୁଗକୁ ଫେରିଯିବା। ଅଯୋଧ୍ୟାର ରାଜା ଥିଲେ ଦଶରଥ ଏବଂ ତାଙ୍କର ତିନି ରାଣୀ ଥିଲେ ଏବଂ ଚାରି ପୁତ୍ର ମଧ୍ୟ ଥିଲେ। କୌଶଲ୍ୟା ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, କୈକେୟୀ ନନ୍ଦନ ଭରତ, ସୁମିତ୍ରାଙ୍କ ନନ୍ଦନ ଦ୍ୱୟ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। କୈକେୟୀ ବିମାତା ହେଲେ ମଧ୍ୟ ସେ ପ୍ରଭୁ ଶ୍ରୀରାମଙ୍କୁ ଅହେତୁକ ଭଲ ପାଉଥିଲେ। ସେ ଜାଣିବାକୁ ପାଇଲେ ଯେ ପ୍ରଭୁ ଶ୍ରୀରାମ ସ୍ୱାତି ନକ୍ଷତ୍ରରେ ଜାତ ହେତୁ ତାଙ୍କ ପ୍ରତି 14 ବର୍ଷ ପର୍ଯ୍ୟନ୍ତ ଅନେକ ବିପଦ ଆସିବ। କେଉଁ ମା ତାର ପୁତ୍ରର ମଙ୍ଗଳ ଚାହେଁ? ସେ ତେଣୁ କରିକିରି ରାଜା ଦଶରଥଙ୍କ ଠାରୁ ବର ମାଗି ଭରତକୁ ଅଯୋଧ୍ୟାର ରାଜା କରାଇଥିଲେ। ସେଥିପାଇଁ ସେ 14 ବର୍ଷ କାଳ ଅନେକ ଅପବାଦ ସହିଥିଲେ। ଆପଣମାନେ ଚିନ୍ତା କରିପାରୁଛନ୍ତି, 14 ବର୍ଷ କାଳ ଅପବାଦ। ପ୍ରଭୁ ଶ୍ରୀରାମ ରାତି ପାହିଲେ ରାଜା ହୋଇଥାନ୍ତେ, କିନ୍ତୁ ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନକୁ ଗମନ କଲେ। ଅନେକ ରାକ୍ଷସମାନଙ୍କୁ ହତ କରି ସଂସାରରେ ଧର୍ମର ସ୍ଥାପନା କଲେ। ରାମଚନ୍ଦ୍ରଙ୍କ ଉପରୁ ବିପଦ ପ୍ରତ୍ୟାହତ ହେଲା ପରେ ସେ 14 ବର୍ଷ ପରେ ଅଯୋଧ୍ୟାର ରାଜା ହୋଇଥିଲେ। କିନ୍ତୁ ଆପଣମାନେ ଜାଣିପାରୁଛନ୍ତି, ସେଇ 14 ବର୍ଷ ରାଣୀ କୈକେୟୀଙ୍କ ଜୀବନରେ କେତେ ଯେ ଝଡ଼ ଝଞ୍ଜା ଆସିଥିବ, କେତେ ତ ଲୋକମାନେ କ'ଣ କହିଥିବେ, ଅନେକ କିଛି କହିଥିବେ, କିନ୍ତୁ ସେ ଲୋକମାନଙ୍କର କଥାକୁ ଖାତିର କଲେ ନାହିଁ। କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ସେ ମଙ୍ଗଳ ଚାହିଁଥିଲେ। ହିନ୍ଦୀରେ ଗୋଟେ କହାବତ ଅଛି, "କିଛି ତ लोग कहेंगे, लोगों का काम है कहना।" ମୋ ସହିତ ମଧ୍ୟ ସେହିପରି +3 ଡିଗ୍ରୀ ଏକ୍ଜାମର ସେକେଣ୍ଡ ଇୟରରେ ହୋଇଥିଲା। ମୁଁ ଓଡ଼ିଆ ପରୀକ୍ଷା ଦେବାକୁ ଗଲାବେଳକୁ ପରୀକ୍ଷା ସରିଯାଇଥିଲା। ମୋର ନନା ଜାଣିଥିଲେ ହୁଏତ ମୋ ଜୀବନରେ କ'ଣ ହୋଇଥାନ୍ତା ତାହା କଳ୍ପନା ବହିର୍ଭୂତ। 40 ମାର୍କର ଓଡ଼ିଆ ପରୀକ୍ଷା ମୁଁ ଦେଇନଥାଏ। ଡିଷ୍ଟିଂସନ୍ କଟିବା ତ ସୁନିଶ୍ଚିତ, କାରଣ ବ୍ୟାକ୍ ପେପର ଦେଲେ ଡିଷ୍ଟିଂସନ୍ ରହେ ନାହିଁ। ମୁଁ ଏକ୍ଜାମ୍ କଣ୍ଟ୍ରୋଲରଙ୍କ ସହିତ ସାକ୍ଷାତ କଲି। ସେ ତାଚ୍ଛଲ୍ୟପୂର୍ଣ୍ଣ ହିସାବରେ ମୋତେ କହିଲେ, ଯଦି ଆପଣ ବ୍ୟାକ୍ ପେପର ଦେବେ ତାହେଲେ ଡିଷ୍ଟିଂସନ୍ କଟିବ। ଗୋଟେ କାମ କରନ୍ତୁ ନା, ଆପଣ ଓଡ଼ିଆରେ 80 ନମ୍ବରରୁ 55 ନମ୍ବର ରଖନ୍ତୁ, ଆପଣଙ୍କର ଡିଷ୍ଟିଂସନ୍ ଆସିଯିବ। ମୁଁ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ, ଓଡ଼ିଆରେ ଫାଇନାଲ ପରୀକ୍ଷାରେ 80ରୁ 55 ନମ୍ବର, ହଁ, ସେ ତାଚ୍ଛଲ୍ୟ କରି ମୋତେ କହିଥିଲେ ଏବଂ ଏହା ସହିତ ମଧ୍ୟ ମୋତେ କହିଥିଲେ, ଯେଉଁ ପିଲାମାନେ ବେପରୁଆ, ନୋଟିସକୁ ଠିକରେ ପଢ଼ିପାରନ୍ତିନି, ତାଙ୍କ ପାଇଁ ଡିଷ୍ଟିଂସନର ମୂଲ୍ୟ ବା କ'ଣ? ମୋତେ ବହୁତ ବାଧିଥିଲା, ବହୁତ ବାଧିଥିଲା ମୋତେ। ମୁଁ ସେଇ ସଂକଳ୍ପକୁ ନେଇ, ମୁଁ ସେଇ ସଂକଳ୍ପକୁ ପାଥେୟ କରି ଓଡ଼ିଆରେ 80 ନମ୍ବରରୁ 57 ନମ୍ବର ଆଣିଥିଲି। ଆପଣ ଭାବିପାରୁଛନ୍ତି ତ, +3 ଡିଗ୍ରୀ ଏକ୍ଜାମ୍, 80 ନମ୍ବରରୁ 57 ନମ୍ବର, 71% ନମ୍ବର ଓଡ଼ିଆରେ। କିନ୍ତୁ ସେଇ କଥାଟିକୁ ମୁଁ ଗୋପନୀୟ ରଖିଥିଲି ମୋ ନନାଙ୍କ ଠାରୁ। କାହିଁକି ନା ମୋ ନନାଙ୍କର ଧୈର୍ଯ୍ୟ ନାହିଁ। ଯଦି ସେ ଜାଣିଥାନ୍ତେ ତେବେ ଏ ନମ୍ବର ହୁଏତ ସମ୍ଭବ ହୋଇନଥାନ୍ତା। କହିବାକୁ ଗଲେ ଏଇ ସମ୍ପୂର୍ଣ୍ଣ କଥାକୁ ମୁଁ ଗୋପନୀୟ ହିଁ ରଖିଥିଲି। ଆଜି ବି ମନେ ପଡ଼େ, ଯେତେବେଳେ ମାର୍କସିଟ୍ ମୋର ଫାଇନାଲ୍ ଇୟର୍ର ଆସିଲା, ସେଥିରେ ABS ଲେଖା ହେଇଥିଲା। ମୋତେ ନନା ପଚାରିଲେ, ଏ ABSର ଫୁଲ୍ ଫର୍ମ କ'ଣ? ତୁ ତ +3 ସେକେଣ୍ଡ ଇୟର୍ ଓଡ଼ିଆ ପରୀକ୍ଷା ଦେଇଛୁ, ଏ ABSର ଫୁଲ୍ ଫର୍ମ କ'ଣ? ଏଠି ABS କାହିଁ ଲେଖା ହେଇଛି, ନମ୍ବର କାହିଁ ଲେଖା ହେଇନି? ମୁଁ ମାର୍କସିଟ୍ର ପଛପଟକୁ ଲେଉଟେଇ ଦେଲି, ABSର ଆବ୍ରିଭିଏସନ୍ ଆବସେଣ୍ଟ ବୋଲି ଦେଖେଇଲି। ନନା ମୋତେ କହିଲେ, ତୁ ତ ପରୀକ୍ଷା ଦେଇଥିଲୁ, ପୁଣି ଆବସେଣ୍ଟ ହେଲା କାହିଁକି?
ମୁଁ ନନାଙ୍କୁ ସମ୍ପୂର୍ଣ୍ଣ ସବୁ ସତା କଥା କହିସାରିଲା ପରେ ଅନ୍ତରର ସହିତ ସେ ଅନେକ ଖୁସି ହେଲେ ଏବଂ ଗୋଟିଏ ଜିନିଷ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ଭିତରେ ଅଶୀଳ ଧୈର୍ଯ୍ୟ ଅଛି। ଗୋପନୀୟତାକୁ ରଖିବାକୁ ହେଲେ ଧୈର୍ଯ୍ୟର ଅନେକ ଆବଶ୍ୟକ। ମୋର ଦର୍ଶକ ବନ୍ଧୁ, ଆଜି ବି ଓଡ଼ିଆ ପେପରରେ ଯେତେବେଳେ ମୁଁ ଲେଖୁଥିଲି, ସେତେବେଳେ କୁନ୍ତଳା କୁମାରୀ ସାବତଙ୍କ ଉପରେ ଗୋଟିଏ ପ୍ରଶ୍ନ ଆସିଥିଲା। ମୋ ଆଖିରୁ ଧାର ଧାର ଲୁହ ବହୁଥାଏ ଏବଂ ମୁଁ ଲେଖି ଚାଲିଥାଏ। ସେଇ ପଙ୍କ୍ତିଟି ମୋ ଜୀବନ ସାରା ପାଇଁ ମନେ ରହିଗଲା। ଚିରଦିନ ଚାନ୍ଦକା ରୁଦେ କି ଆକାଶେ, ଚିରଦିନ ନ ଭାସେ କେ ସମ୍ପଦ ବିଳାସେ, ଚିର ପରାଜିତ ନୁହେଁ ନ୍ୟାୟ ଯୁଧିଷ୍ଠିର, ଚିରମନ୍ତ୍ରେ ନ ଚଳିବେ କେହି ଶକୁନିର, ଥାଉ ତବ ପାଶଲକ୍ଷ ନାରାୟଣୀ ସେନା, ଏକା ନାରାୟଣ ମୋର ରଖ ବଜ୍ର ସେନା। ହେ ପ୍ରଭୁ ଜଗନ୍ନାଥ, ହେ କୋଟି ଓଡ଼ିଆର ସ୍ପନ୍ଦନ, ହେ ପ୍ରଭୁ, ହେ ଅନାଦି ଅନାଦିର କାରଣ, ଆପଣଙ୍କର ଆଶୀର୍ବାଦ ଓଡ଼ିଆବାସୀ ନୁହଁ, ଭାରତବାସୀ ନୁହଁ, ବିଶ୍ୱବାସୀ ନୁହଁ, ଏ ବିଶ୍ୱର ଚରାଚରରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଉପରେ ଥାଉ। ହେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।